ବାତ୍ୟାକୁ ନେଇ ଆସିଲା ଆଉ ଏକ ଅପଡେଟ୍। ପୁରୀ ବିଚ୍ରେ ଆଲର୍ଟ ଜାରି କରିବା ସହ ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରୁଛନ୍ତି ଲାଇଫ୍ ଗାର୍ଡ। ଏପଟେ ପୂର୍ବରୁ ବିଭିନ୍ନ ବାତ୍ୟାର ମାଡ଼ରେ ଧନଜନ ଓ ଘରଦ୍ୱାର ହରାଇଥିବା ସମୁଦ୍ରକୂଳିଆ ଲୋକ ଆତଙ୍କିତ ହୋଇପଡ଼ିଥିବାର ଦେଖିବାକୁ ମିଳିଛି। ଓଡ଼ିଶାକୁ ଡରାଇଲା ବାତ୍ୟା ଦାନା। ଝଟକା ପବନର ବେଗ 120 କିଲୋମିଟରକୁ ବଢ଼ିପାରେ। ଲ୍ୟାଣ୍ଡଫଲ୍ ବେଳେ 100ରୁ 110 କିଲୋମିଟର ବେଗରେ ପବନ ବହିବ। 24 ତାରିଖ ରାତି କିମ୍ବା 25 ତାରିଖ ସକାଳୁ ସ୍ଥଳଭାଗ ଅତିକ୍ରମ କରିପାରେ। ଆଉ ପୁରୀ ଓ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ମୁଖ୍ୟମନ୍ତ୍ରୀଙ୍କର ବାତ୍ୟା ସମୀକ୍ଷା ଯେ ଜନସାଧାରଣ ଭୟ କରିବାର କାରଣ ନାହିଁ, ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯିବ। ଓଡ୍ରାଫ, ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ କରାଯାଇଛି। ସ୍ଥାନାନ୍ତରଣ ପ୍ରକ୍ରିୟା ଉପରେ ଜୋର ଦିଆଯିବ। ପ୍ରସ୍ତୁତ ହୋଇ ରହିଛି ବାତ୍ୟା ଆଶ୍ରୟସ୍ଥଳ।